ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନାପତି ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ଜାମଶୋଳା ନିକଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ଏକ ସୁବର୍ଣ୍ଣରେଖାକୁ ନେଇ ବଡ଼ ଚିନ୍ତା ବର୍ତ୍ତମାନ, ଏକ ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। କ'ଣ କେମିତି ସ୍ଥିତି ବର୍ତ୍ତମାନ ନଦୀଗୁଡ଼ିକର ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ସବୁଠୁ ଚିନ୍ତା ବର୍ତ୍ତମାନ ସୁବର୍ଣ୍ଣରେଖାକୁ ନେଇ, କାରଣ ବୁଢ଼ାବଳଙ୍ଗ ରହିଥିଲା ବା ଜଳକା, ଏ ଦୁଇଟିର ନଦୀର ଜଳସ୍ତର ହ୍ରାସ ପାଇଲାଣି, ଯାହା ଆମେ ତଳିଆ ଅଞ୍ଚଳରେ ମଧ୍ୟ ଦେଖୁଛୁ କିଛି କିଛି ସ୍ଥାନରେ ଯେଉଁଠି ମଧ୍ୟ ଧୀରେ ଧୀରେ ପାଣି କମିବା ଆରମ୍ଭ ହେଲାଣି। ତେଣୁ ଗୋଟିଏ ପଟେ କହିପାରିବା ଯେ ବୁଢ଼ାବଳଙ୍ଗ ଏବଂ ଜଳକା ଏ ଦୁଇଟି ପ୍ରତି ବେଶୀ ବିପଦ ନାହିଁ, ଏ ଦୁଇଟିର ଜଳସ୍ତର କମିଲାଣି। ଏବଂ ସକାଳ 6ର ତଥ୍ୟ ଯାହା ଆମେ ଆପଣ ଦର୍ଶକମାନଙ୍କୁ ଦେଉଥିଲେ, ସେଇ ଅନୁସାରେ ଯାହା ତଥ୍ୟ ଥିଲା, ମୁଁ ଆପଣଙ୍କୁ ସକାଳ 9ର ତଥ୍ୟ ଦେଉଛି ଯେ ସେ ଅନୁସାରେ ଯଦି ଦେଖିବା ତେବେ ଜଳସ୍ତର ଆହୁରି ହ୍ରାସ ପାଇଲାଣି ମଧ୍ୟ, କାରଣ ସକାଳ 9ଟାରେ ଜଳସ୍ତର ଯାହା ରହିଛି ବୁଢ଼ାବଳଙ୍ଗରେ ସେ 7.38 ମିଟରକୁ ଖସି ଆସିଛି ଏବଂ ସେଭଳି ଜଳକା ମଧ୍ୟ 6.88 ମିଟରକୁ ଖସି ଆସିଛି। ଗତକାଲି 7 ମିଟର ପାଖାପାଖି ହେଇଯାଇଥିଲା, କିନ୍ତୁ ଆଜି ପୁଣି 6.88 ମିଟରକୁ ଖସି ଆସିଲାଣି। ଧୀରେ ଧୀରେ ଜଳସ୍ତର ତେଣୁ ଖସୁଛି। ଇଏ ଗୋଟେ ଆଶ୍ୱସ୍ତିର ବିଷୟ। ବୁଢ଼ାବଳଙ୍ଗର ଯେଉଁମାନେ ପ୍ରଭାବିତ ହେବାର ଥିଲା ବା ଜଳକାର ପ୍ରଭାବିତ ଥିଲା, ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ। କିନ୍ତୁ ଦେଖନ୍ତୁ, ସୁବର୍ଣ୍ଣରେଖା ବର୍ତ୍ତମାନ ବଢୁଛି ଏବଂ ଇଏ ଜଳସ୍ତର ଯେଉଁଭଳି ଭାବରେ ବଢୁଛନ୍ତି, ଆଠୁ ଅଧିକ ପରିମାଣରେ ବଢିବ ଆସନ୍ତା ଆଜି ସନ୍ଧ୍ୟା ବେଳକୁ, କାରଣ ସେଠୁ ପାଖାପାଖି 5,89,000 କ୍ୟୁସେକ୍ର ପାଣି ବର୍ତ୍ତମାନ ଛଡ଼ାଯାଇଛି, ଯାହା ଆସୁଛି ଏବଂ ଜାମଶୋଳା ଘାଟରେ ତା ପ୍ରଭାବ ମଧ୍ୟ ଦେଖାଦେଉଛି। ଜାମଶୋଳା ଘାଟରେ, ପଶ୍ଚିମବଙ୍ଗର ଯେଉଁ ଜାମଶୋଳା ଘାଟ ଅଛି, ସେଠି ଜଳସ୍ତର ବଢ଼ିଲାଣି, ଯାହାର ବିପଦ ସଂକେତ ଥିଲା 4 49.16 ମିଟର, ବର୍ତ୍ତମାନ ସେ ଜଳସ୍ତର ପହଞ୍ଚି ଯାଇଛି 52.80 ମିଟରରେ, ଯାହା ଗତ 3 ଘଣ୍ଟା ପୂର୍ବରୁ ଥିଲା 60ରେ, ବର୍ତ୍ତମାନ 80 ହେଇଯାଇଛି। ଅର୍ଥାତ୍ ଜାମଶୋଳା ଘାଟରେ ପ୍ରଭାବ ପଡ଼ିବା ଆରମ୍ଭ ହେଇଗଲାଣି ଏବଂ ପରବର୍ତ୍ତୀ ସମୟରେ ରାଜଘାଟରେ ମଧ୍ୟ ହେବ। ରାଜଘାଟରେ ବି ଦେଖନ୍ତୁ ଜଳସ୍ତର ବଢୁଛି ଏବଂ ଯାହା 9ଟା ସୁଦ୍ଧା ତଥ୍ୟ ଆସିଛି, 8 ମିଟର ଉପରେ ରହିଛି ଜଳସ୍ତର, 8.43 ମିଟରରେ ପ୍ରଭାବିତ ହେଉଛି ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର, ଯାହାର ୱାର୍ଣ୍ଣିଂ ଲେବୁଲ ଯଦି ଆମେ ଦେଖିବା, ୱାର୍ଣ୍ଣିଂ ଲେବୁଲ 9.4645 ମିଟରକୁ ଆସି ରେ ରହିଛି। ତେଣୁ ଗୋଟେ ପଟେ କହିପାରିବା ଯେ ସୁବର୍ଣ୍ଣରେଖା ପାଇଁ ଗୋଟେ ବଡ଼ ବିପଦ ଆସୁଛି। ସୁବର୍ଣ୍ଣରେଖା ପାଇଁ ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରଶାସନ ରହିଛି, ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଯେ କିଭଳି ଲୋକଙ୍କୁ ସୁରକ୍ଷା ଦିଆଯିବ, ଲୋକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଲୋକଙ୍କୁ ଇଭାକୁଏଟ୍ କରାଯିବ, ଏସବୁ ବ୍ୟବସ୍ଥା କରାଯିବ। ମୁଖ୍ୟତଃ ଯେଉଁ କଥା କହୁଛେ ଆମେ ଯେ ବ୍ଲକ ପ୍ରଭାବିତ ହେବ ଭୋଗରାଇ ଏବଂ ବାଲିଆପାଳ। ସାଧାରଣତଃ ଯେତେବେଳେ ରାଜଘାଟରେ ଜଳସ୍ତର ବଢ଼ିବ, ସେତେବେଳେ ଜଳେଶ୍ୱର ଏବଂ ବାଲିଆପାଳ ଏ ଦୁଇଟି ସ୍ଥାନ ବୁଡ଼ିବ ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ବ୍ୟବଧାନରେ ଭୋଗରାଇ ଅଞ୍ଚଳ ବୁଡ଼ିବ। ଏ ପୂର୍ବରୁ ମଧ୍ୟ ବନ୍ୟାରେ ଦେଖାଦେଇଛି। ଯେ ତ ଛୋଟ ବନ୍ୟା କଥା କହୁଛେ, କିନ୍ତୁ ଯେତେବେଳେ ବଡ଼ ବନ୍ୟା ଆସୁଛି, ଅଧିକ ପାଣି ଆସୁଛି, ଇଏ ନିଶ୍ଚିତ ଆହୁରି ଟିକେ ସ୍ଥିତି ମଧ୍ୟ ଗମ୍ଭୀର ହେବ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି। ଅଧିକାରୀମାନେ ମଧ୍ୟ ଯାହା କହୁଛନ୍ତି ଯେ ଯେଉଁଭଳି ଭାବେ ପାଣି ଆସିଥିଲା 2008ରେ ସର୍ବାଧିକ ଆସିଥିଲା, ପାଖାପାଖି 4.5 ଲକ୍ଷ କ୍ୟୁସେକ୍ର ପାଣି ଆସିଥିଲା, କିନ୍ତୁ ଏଥର ତାଠୁ ମଧ୍ୟ ବହୁ ଅଧିକର ଯେହେତୁ ଜଳ ଆସୁଛି, ତେଣୁ ଇଏ ପ୍ରଭାବ କେତେ ପଡ଼ିବ ତାକୁ ତ ଆକଳନ କରିବା ମୁସ୍କିଲ, କିନ୍ତୁ ଏ ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ ଏ ଆକଳନ ସମସ୍ତେ କଲେଣି। ଆଉ ତାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି
ସୁବର୍ଣ୍ଣରେଖାକୁ ନେଇ ଏକ ପ୍ରକାର ଚିନ୍ତା ବଢିଛି ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ଉପୁଜୁଛି ଏବଂ ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି ବିଭିନ୍ନ ଅଞ୍ଚଳରେ ସମ୍ଭାବ୍ୟ ବନ୍ୟାକୁ ନେଇ। କିନ୍ତୁ ବୁଢ଼ାବଳଙ୍ଗ ଏବଂ ଜଳକା କଥା କହୁଛନ୍ତି ସତ୍ୟଜିତ, ବୁଢ଼ାବଳଙ୍ଗ ଏବଂ ଜଳକାକୁ ନେଇ ବିପଦ ନାହିଁ ବୋଲି କୁହାଯାଉଛି। ସୁବର୍ଣ୍ଣରେଖାକୁ ନେଇ ବର୍ତ୍ତମାନ ଚିନ୍ତା। ବାଲେଶ୍ୱରରେ ଆଜି କେମିତି କ'ଣ ସ୍ଥିତି, ବର୍ଷା କିଭଳି ରହିଛି ଏବଂ ବର୍ଷା ରେକର୍ଡ କରାଗଲାଣି କି? କେତେ ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇଛି ଏବଂ କେତେ ଗାଁ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ଅବସ୍ଥା ରହିଛନ୍ତି?
ଦେଖନ୍ତୁ ଗାୟତ୍ରୀ, ବର୍ଷା କଥା କହିବା, ବର୍ଷା ନାହିଁ, କାରଣ ବର୍ତ୍ତମାନ ପୁରା ଆପଣ ଦେଖୁଛନ୍ତି, ଯାହା ଭିଜୁଆଲ ଦର୍ଶକ ମଧ୍ୟ ଦେଖୁଛନ୍ତି ଯେ ପୁରା ଖରା ହେଇଛି, ସେଭଳି ବର୍ଷା ନାହିଁ। ତେଣୁ ବର୍ଷାର ପ୍ରଭାବ ନାହିଁ ବାଲେଶ୍ୱରରେ। ଆଜି କୌଣସି ସ୍ଥାନରେ ବର୍ଷା ମଧ୍ୟ ହେଇନି, ଯାହା ଆମ ପାଖରେ ମଧ୍ୟ ସୂଚନା ଅଛି ଯେ କୌଣସି ସ୍ଥାନରେ ବର୍ଷା ହେଇନି। କିନ୍ତୁ ଜଳବନ୍ଦୀ କଥା କହିଲେ ଦେଖନ୍ତୁ, କିଛି ଜାଗାରେ କଟ୍ ଅଫ୍ ହେଇଛି ରାସ୍ତା, ଯେଉଁ ମୁଖ୍ୟ ରାସ୍ତା ରହିଥିଲା ସେ ରାସ୍ତା ଗୁଡ଼ିକ କଟ୍ ଅଫ୍ ହେଇଛି, ଲୋକେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ସେମାନେ ଆଣ୍ଠୁଏ ପାଣିରେ ଯିବା ଆସିବା ଲୋକ କରୁଛନ୍ତି, ଏଭଳି ଭାବରେ ସ୍ଥିତି ଆସିଛି। କିନ୍ତୁ ଜଳବନ୍ଦୀ ଭଳିଆ ସମସ୍ୟା, ପୁରାପୁରି ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ବା ଲୋକେ କୋଉ ଘରେ ପାଣି ପଶିବା, ଏଭଳି ସମସ୍ୟା ଦେଖାଯାଏନି। କାରଣ ଦେଖନ୍ତୁ, ବୁଢ଼ାବଳଙ୍ଗ ବର୍ତ୍ତମାନ ବିପଦ ସଂକେତ ଟପିନି ଏବଂ ଜଳକା ଦେଖିଛେ 7 ମିଟରରୁ ଅଧିକ ହେଲେ ପ୍ରଭାବ ତାର ଦେଖିବାକୁ ମିଳେ ବିଭିନ୍ନ ସ୍ଥାନରେ। କିନ୍ତୁ ଯେହେତୁ ଜଳକା 7 ମିଟର କାଲି ରାତିରେ ହେଇଥିଲା, କିଛି ଜାଗାରେ ପାଣି ମଧ୍ୟ ରାସ୍ତା ଉପରକୁ ମାଡ଼ିଥିଲା, କିନ୍ତୁ ସକାଳୁ ପୁଣି ଯେତେବେଳେ ଖସିବା ଆରମ୍ଭ ହୋଇଛି ସେ ପାଣି ମଧ୍ୟ ଧୀରେ ଧୀରେ ଛାଡ଼ିଗଲାଣି। ତେଣୁ ଜଳକାରେ ମଧ୍ୟ ସେ ପରିସ୍ଥିତି ନାହିଁ କି ବୁଢ଼ାବଳଙ୍ଗରେ ସେ ପରିସ୍ଥିତି ନାହିଁ ଯେଉଁଠିକି ଆମେ କହିପାରିବା ଯେ ଅନେକ ଲୋକ ଜଳବନ୍ଦୀ ହୋଇଯାଇଛନ୍ତି ବା କେଉଁଠି ଜାଗାରେ ଏଭଳି ସ୍ଥିତି ହୋଇଛି ଯେ ଲୋକଙ୍କୁ ରେସ୍କ୍ୟୁ କରିବାକୁ ପଡ଼ିବ, ଏଭଳି ସ୍ଥିତି ଦେଖା ଦେଇନାହିଁ ଦୁଇଟି ନଦୀରେ। ଯେହେତୁ ବୁଢ଼ାବଳଙ୍ଗ ବିପଦ ସଂକେତ ମଧ୍ୟ ଟପି ନଥିଲା, ସତର୍କ ସଂକେତ ଯଦିବା ସକାଳେ ଟପିଥିଲା, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଡାଉନ୍ ଫଲ୍ ଆସିଲାଣି। ତେଣୁ ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ, କିନ୍ତୁ କିଛି ପଞ୍ଚାୟତ ଅଛି, ପାଖାପାଖି 15ରୁ 20 ପଞ୍ଚାୟତ ଅଛି, ଯେଉଁଗୁଡ଼ିକୁ ଯିବା ଆସିବା ରାସ୍ତା, ଯେଉଁ ଯୋଗାଯୋଗ ରାସ୍ତା ଗୁଡ଼ିକ ଥିଲା, ସେ ରାସ୍ତା ଗୁଡ଼ିକ ବର୍ତ୍ତମାନ ପାଣି ଚାଲିଛି ରାସ୍ତା ଉପରେ। ତେଣୁ ସେଠି ଲୋକଙ୍କୁ ନିଶ୍ଚିତ ଭାବରେ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଗାୟତ୍ରୀ,
ଚାଷୀମାନଙ୍କ ସମସ୍ୟା କିଭଳି କ'ଣ ଦେଖୁଛନ୍ତି ସତ୍ୟଜିତ? ଚାଷ ଜମି ଏବେ ପାଣିଘେରରେ ରହିଛି କି?
ଦେଖନ୍ତୁ ଗାୟତ୍ରୀ, ଯେଉଁ କଥା ଆପଣ ପଚାରିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଇଏ ସବୁ ଅଞ୍ଚଳ ହେଉଛି ଚାଷ ଅଞ୍ଚଳ। ସାଧାରଣତଃ ନଈ କୂଳରେ ହିଁ ଅଧିକ ଚାଷ କରାଯାଇଥାଏ ଏବଂ ବୁଢ଼ାବଳଙ୍ଗ ଅବବାହିକାରେ ମଧ୍ୟ ଅଧିକ ଅଂଶ ଚାଷ ଜମି ରହିଛି। ତେଣୁ ଚାଷ ପ୍ରଭାବିତ ହେବାଟା ସ୍ୱାଭାବିକ କଥା ଏବଂ ଚାଷ ଯେହେତୁ ବୁଡ଼ିକି ରହିଲାଣି ପୂର୍ବ ଲଘୁଚାପରୁ, ସେତେବେଳୁ ପାଣି ଭର୍ତ୍ତି ହେଇକି ରହିଲାଣି। ଆପଣ ଜାଣିଥିବେ ଚଳିତ ଥର ବିଳମ୍ବରେ ଟିକେ ବର୍ଷା ହେଲା, ସେଥିପାଇଁ ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଛି। ସେଇ ପରିସ୍ଥିତିରେ ଯେତେବେଳେ ତଳି ରୁଆ କିଛି ଦିନ ପୂର୍ବରୁ ହେଇଥିଲା ଏବଂ ପାଣି ତାପରେ ବୁଡ଼ିକି ରହିଲା, ସବୁ ଯେଉଁ ଚାଷ ଜମି ଗୁଡ଼ିକ ରହିଛି ସବୁ ବିଲରେ ପାଣି ରହିଲା ଭରିକି, ତେଣୁ ସେ ଚାଷ ଜମି ଗୁଡ଼ିକ ନଷ୍ଟ ହେବାଟା ସ୍ୱାଭାବିକ। ଏବଂ ଯାହା ଚାଷୀମାନଙ୍କ କଥା ଯଦି କହିବା, ସିଏ ଅନେକ ଭାବରେ ଚାଷୀମାନେ ନିଶ୍ଚିତ ଭାବରେ ଦୁଃଖିତ, କାରଣ କୌଣସି ଜାଗାରେ ପାଣି ନିଷ୍କାସନ ହେଇପାରିନି। ପୂର୍ବ ଲଘୁଚାପରୁ ପାଣି ଭରିକି ରହିଥିଲା, ପୁଣି ଦ୍ୱିତୀୟ ଥର ଲଘୁଚାପ ହେଲା, ଲଗାତାର ବର୍ଷା ହେଲା, ତାପରେ ବନ୍ୟା ପାଣି ମାଡ଼ିଲା। ଏ ସବୁ କ୍ଷେତ୍ରରୁ ଦେଖିବାକୁ ଗଲେ ଚାଷ ଜମି ପାଇଁ ନିଶ୍ଚିତ ବିପଦ ଏବଂ ଚାଷ ଗୁଡ଼ିକ ନଷ୍ଟ ହେବ ମଧ୍ୟ। ଆଜ୍ଞା, ଟିକେ ମଉସା, ଟିକେ ଆପଣଙ୍କ ସାଙ୍ଗରେ କଥା ହବୁ। ଏଇ ଯେଉଁ ଚାଷବାସ ଏଠି ସବୁ ହେଇଥିଲା, ଏଇ ଯେଉଁ ପାଣି ପୂର୍ବ ଥର ମାଡ଼ିଥିଲା, ପୁଣି ଏଥର ମାରିଲା, ଏ ଚାଷ ସବୁ କ'ଣ ହବ?
ଏ ଚାଷ ସବୁ କ୍ଷତି ହେଇଯିବ ଆଜ୍ଞା। ସବୁ ପାଣିରେ ବୁଡ଼ିକି ରହିଲା, ଏଇଟା ସବୁ କଟିଯିବ ସବୁ।
ଏବେ ବଳଙ୍ଗରେ ଟିକେ ପାଣି କମିଲାଣି, ତ ଏ ସବୁ ଅଞ୍ଚଳରୁ ପାଣି ଯିବାକୁ କେତେ ସମୟ ଲାଗିବ ଭାବୁଛନ୍ତି?
ଇଏ ପାଣି ଛାଡ଼ିଲା ବେଳକୁ କାଲି ଏତେବେଳ ହେଇଯିବ, କାଲି ଏତେବେଳେ ହେଇଯିବ ପାଣି। ଧର ଆଜି 9ଟା ହେଲା, କାଲି 9ଟା ବେଳକୁ ପାଣି କମିଯିବ।
ଚାଷ ଜମିରୁ ପାଣି ଯିବାକୁ କେତେ ଦିନ ଲାଗିବ?
ଚାଷ ଜମିରୁ ପାଣି ଆହୁରି 2 ଦିନ ଲାଗିବ ଅଧିକା। ଚାଷ ଜମିରୁ ଏ ପାଣି ସବୁ ନିଷ୍କାସନ ହେଲା ବେଳକୁ ଆହୁରି 2 ଦିନ ଅଧିକା ଲାଗିବ।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ 2ରୁ 3 ଦିନ ଆହୁରି ଲାଗିଯିବ ସମୟ ପୁରା ଅଞ୍ଚଳରୁ ପାଣି ଯିବାକୁ। ତେଣୁ ଚାଷ ଗୁଡ଼ିକ ଗାୟତ୍ରୀ ଆମେ କହିପାରିବା ସିଧାସଳଖ ଯେ ବହୁତ ମାତ୍ରାରେ ପ୍ରଭାବିତ ହେବ। ଚାଷ ଉପରେ ଏହାର ପ୍ରଭାବ କେବଳ ବଳଙ୍ଗ ନୁହଁ, ଜଳକା ଅବବାହିକାରେ ବସ୍ତା ଅଞ୍ଚଳ ରହିଛି, ସେଠି ମଧ୍ୟ ଦେଖିବାକୁ ମିଳିଛି ସମାନ ସ୍ଥିତି। ସେଭଳି ଭାବରେ ମଧ୍ୟ ସ୍ଥିତି ଦେଖିବାକୁ ମିଳିଛି। ଯଦି ଦେଖିବା ଯେ ସୁବର୍ଣ୍ଣରେଖାରେ, ସେଠି ମଧ୍ୟ ଯେଉଁ ପରିସ୍ଥିତି ନିଶ୍ଚିତ ଭାବରେ ଗତ ଥର ଯେତେବେଳେ ବଢ଼ିଥିଲା ଟିକେ, ସେତେବେଳେ ଚାଷ ଜମି ଗୁଡ଼ିକ ପାଣି ଘେରରେ ରହିଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ପୁଣି ଜଳସ୍ତର ବନ୍ୟା ଆସୁଛି, ତେଣୁ ସେଠି ମଧ୍ୟ ଅନେକ ଚାଷ ଜମି ତ ଆକଳନ ବର୍ତ୍ତମାନ ତ କରିହେବ ନାହିଁ, କିନ୍ତୁ ଯାହା ଆମେ କଥା ହେଉଥିଲୁ ଯେ ହଜାର ହଜାର ହେକ୍ଟର ଚାଷ ଜମି ରହିଛି ଯେଉଁଗୁଡ଼ିକ ସିଧାସଳଖ ପ୍ରଭାବିତ ହେବ, ଚାଷ ଜମି ଗୁଡ଼ିକ ପଚିଯିବ ବା ନଷ୍ଟ ହେବ। ଗାୟତ୍ରୀ,
ବିଲକୁଲ ଚାଷ କାମ ବିଶେଷ ଭାବରେ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ସୁବର୍ଣ୍ଣରେଖାକୁ ନେଇ ଏକ ବଡ଼ ଚିନ୍ତା ପ୍ରକଟ କରାଯାଉଛି ଯେ ଏକ ବଡ଼ ବନ୍ୟା ଆସିପାରେ ବୋଲି ଆଶଙ୍କା ଉପୁଜୁଛି। ପାଣିପାଗ ବିଭାଗ ମଧ୍ୟ ଏନେଇ ସ୍ପଷ୍ଟ କରିଛି ଯେ ସୁବର୍ଣ୍ଣରେଖାକୁ ନେଇ ଟିକେ ଚିନ୍ତା କରା।